Hi students, this is SKM Education. ଆଜି ଆମେ ପଞ୍ଚମ ଶ୍ରେଣୀ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଇଂରାଜୀ କାର୍ଯ୍ୟଫର୍ଦ୍ଦ କରିବା, ଯାହାକି ତା 21/06/2021 ଠାରୁ 25/06/2021 ପର୍ଯ୍ୟନ୍ତ ଅଟେ।
ବର୍ତ୍ତମାନ ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର 21 ତାରିଖର କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଥମ କାର୍ଯ୍ୟଫର୍ଦ୍ଦଟି ହେଲା "Write the picture's name correctly." ଏଠି ଗୁଡ଼ିଏ ଚିତ୍ର ଦିଆଯାଇଛି, ଚିତ୍ରର ନାଁ ସବୁ ତମେ ଲେଖିବ। ଠିକ୍ ସେହିଭଳି ଦ୍ୱିତୀୟ କାର୍ଯ୍ୟଫର୍ଦ୍ଦଟି ହେଲା "Write 10 animals name." 10ଟି ପଶୁର ନାଁ ଲେଖିବାକୁ କୁହାଯାଇଛି। ତୁମେ ଜାଣିଥିବା 10ଟି ପଶୁର ନାଁ ଇଂରାଜୀରେ ଲେଖିବ। ପରବର୍ତ୍ତୀ ପ୍ରଶ୍ନଟି ହେଲା "Fill the first line of the poem." ଏଠି ଯୋଉ ଗୀତଟି ପଢିଲ, "The Monkey on the Riser", ସେଇ ଗୀତଟିର ପ୍ରଥମ ଧାଡ଼ିଟିକି ଛାଡ଼ି ଦିଆଯାଇଛି, ଦ୍ୱିତୀୟ ଧାଡ଼ିଟି ଲେଖାଯାଇଛି। ତେଣୁ ତମେ ମାନଙ୍କର କାମ ହେଲା ପ୍ରଥମ ଧାଡ଼ିଟିକି ଫିଲ୍ଅପ୍ କରିବ। ଏଇ ଥିଲା 21 ତାରିଖର କିଛି କାର୍ଯ୍ୟ ଫର୍ଦ୍ଦ। ବର୍ତ୍ତମାନ ଆମେ 22 ତାରିଖରେ ପଢ଼ାଯାଇଥିବା ଅନଲାଇନ୍ କ୍ଲାସ୍ ଇଂଲିଶ ବିଷୟର କିଛି କାର୍ଯ୍ୟଫର୍ଦ୍ଦକୁ କରିବା। ଏଠି ଦେଇଛି ପ୍ରଥମ ପ୍ରଶ୍ନଟା, "Write the poem in proper stroke." ଏଠି ପୋଏମଟି ଲେଖି ଦିଆଯାଇଛି। ତମେ ଇଂଲିଶ ହ୍ୟାଣ୍ଡରାଇଟିଂରେ ଲେଖିଲା ଭଳି ଠିକ୍ ପ୍ରପର ୱେରେ ଲେଖିବା ପାଇଁ ତଳେ କିଛି ଜାଗା ଛାଡ଼ି ଦିଆଯାଇଛି। ତେଣୁ ତମ କାମ ହେଲା ଇଂଲିଶ ହ୍ୟାଣ୍ଡରାଇଟିଂ ଯେମିତି ଲେଖ ସୁନ୍ଦର ଭାବରେ, ପୋଏମଟିକି ଠିକ୍ ଯେଉଁଭଳି ଲେଖାଯାଇଛି ସେଇଭଳି ଲେଖିବ। 2 ନମ୍ବର ପ୍ରଶ୍ନରେ ଦେଇଛି "Match the rhyming word A with B." ଏ ରେ କିଛି ରାଇମିଂ ୱାର୍ଡ ଦିଆଯାଇଛି, ବି ରେ କିଛି ରାଇମିଂ ୱାର୍ଡ ଦିଆଯାଇଛି। ତେଣୁ ଉପଯୁକ୍ତ ରାଇମିଂ ୱାର୍ଡକୁ ଦେଖି ତମେ ମ୍ୟାଚ୍ କରିବ। 2 ନମ୍ବର ପ୍ରଶ୍ନରେ ଉପଯୁକ୍ତ ରାଇମିଂ ୱାର୍ଡକୁ ଦେଖିକି ତମେ ମ୍ୟାଚ୍ କରିବ, ଏ କୁ ବି ସହିତ ମ୍ୟାଚ୍ କରିବ। 3 ନମ୍ବର ପ୍ରଶ୍ନ ହେଲା "Fill in the blanks in a proper letters to get a meaningful words." ଏଠି କେତେ ଗୁଡ଼ିଏ ୱାର୍ଡ ଦିଆଯାଇଛି, ୱାର୍ଡରେ କିଛି ଖାଲି ଜାଗା ଛାଡ଼ି ଦିଆଯାଇଛି। ତେଣୁ କେଉଁ ଲେଟରଟି ୱାର୍ଡରେ ରହିଲେ ଗୋଟେ ମିନିଂଫୁଲ ୱାର୍ଡ ଶବ୍ଦ ହବ, ତାକୁ ତମେ ପୂରଣ କରିବ। ଏଇ ଥିଲା ଆମର 22 ତାରିଖର ଇଂଲିଶ ୱାର୍କସିଟ୍। ବର୍ତ୍ତମାନ ଆମେ 23 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ ଅନଲାଇନ କ୍ଲାସ ଇଂଲିଶର କିଛି କାର୍ଯ୍ୟଫର୍ଦ୍ଦକୁ କରିବା। ଏଠି କ'ଣ ଦେଇଛି? ପ୍ରଥମ ପ୍ରଶ୍ନ, "To arrange the word in proper way to get the poem." ଆଚ୍ଛା, ଏଠି କ'ଣ ଦେଇଛି? ଗୁଡ଼ିଏ ସେଣ୍ଟେନ୍ସ ଦେଇଛି। ସେଣ୍ଟେନ୍ସଟାକୁ ସବୁ କ'ଣ ହେଇଛି? ଏପଟ ସେପଟ ହେଇଅଛି। ତମେ ତାକୁ ସଜାଡ଼ିକି ଲେଖିଲେ ଯୋଉ ଗୀତଟି ପଢିଥିଲ ସେଇ ଗୀତଟି ତମେ ପାଇଯିବ। ତେଣୁ ତମ କାମ ହେଲା ତମେ ସଜାଡ଼ିକି ସେଣ୍ଟେନ୍ସ ୱାର୍ଡଟାକୁ ସଜାଡ଼ିକି ଲେଖିଲେ ଗୋଟେ ସେଣ୍ଟେନ୍ସ ପାଇଯିବ। ପରବର୍ତ୍ତୀ ପ୍ରଶ୍ନଟି ହେଲା "Match the proper rhyming words column A with column B." ଏଠି କେତେ କଲମ ଏ ରେ କେତେ ୱାର୍ଡ ଦିଆଯାଇଛି, କଲମ ବି ରେ ମଧ୍ୟ କେତେ ୱାର୍ଡ ଦିଆଯାଇଛି। ଉପଯୁକ୍ତ ରାଇମିଂ ୱାର୍ଡକୁ ବାଛି ତମେ ମ୍ୟାଚ୍ କରିବ। ଥାର୍ଡ କ୍ୱେଶ୍ଚିନ୍ଟି ହେଲା "Write the body part of the man in English." ଏଠି ଗୋଟେ ମଣିଷର ଚିତ୍ର ଦିଆଯାଇଛି, ମଝିରେ ମଣିଷ ଲେଖାଯାଇଛି, ତାପଟେ ସାଇଡରେ କିଛି ବ୍ଲାଙ୍କ୍ସ ଜାଗା ଦିଆଯାଇଛି। ତେଣୁ ମଣିଷର କେଉଁ କେଉଁ ପାର୍ଟ ଅଛି ତମେ ଇଂଲିଶରେ ଫିଲ୍ଅପ୍ କରିବ। ଏଇ ଥିଲା ଆମର ତୃତୀୟ କାର୍ଯ୍ୟ ଦିବସ, ଅର୍ଥାତ୍ 23 ତାରିଖ ଇଂଲିଶ ଲାଇଭ୍ କ୍ଲାସର କିଛି କାର୍ଯ୍ୟ ଫର୍ଦ୍ଦ। ବର୍ତ୍ତମାନ ଆମେ 24 ତାରିଖ ଲାଇଭ୍ କ୍ଲାସର କିଛି ୱାର୍କସିଟ୍ କି କରିବା। ପ୍ରଥମ ପ୍ରଶ୍ନ ଗୋଟିଏ ଦେଇଛି କ'ଣ? "Fill in the blanks with correct words from the box." ବକ୍ସରେ କେତେ ଗୁଡ଼ିଏ ଇଂଲିଶର ୱାର୍ଡସ୍ ଦିଆଯାଇଛି, ତଳେ କିଛି ଗୋଟିଏ ସେଣ୍ଟେନ୍ସ ଦିଆଯାଇଛି, ସେଣ୍ଟେନ୍ସରେ କିଛି ବ୍ଲାଙ୍କ୍ସ ସ୍ଥାନ ଅଛି। ତେଣୁ ବକ୍ସରୁ ଉପଯୁକ୍ତ ୱାର୍ଡସକୁ ଖୋଜି ତମେ କ'ଣ ବ୍ରାକେଟକୁ ବ୍ଲାଙ୍କ୍ସକୁ ଫିଲ୍ଅପ୍ କରିବ। 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? "Fill in the blanks with letters to get a meaningful words." ଏଠି ଗୁଡ଼ିଏ ୱାର୍ଡସ୍ ଦେଇଛି, ୱାର୍ଡସରେ କିଛି ବ୍ଲାଙ୍କ୍ସ ଅଛି। ଉପଯୁକ୍ତ ଲେଟରକୁ ବାଛି ବ୍ଲାଙ୍କ୍ସକୁ ପୂରଣ କଲେ ତମେ ଗୋଟିଏ ମିନିଂଫୁଲ ୱାର୍ଡସ୍ ପାଇପାରିବ। ପରବର୍ତ୍ତୀ ପ୍ରଶ୍ନ ହେଲା "Write the incorrect words in correctly." ଏଠି କେତେ ଗୁଡ଼ିଏ ୱାର୍ଡସ୍ ଦେଇଛି ଯାହାକି ଇନକରେକ୍ଟ ଅଛି, ତାକୁ ତମେ କରେକ୍ଟଲି ଲେଖିବ ବା ସଜାଡ଼ିକି ଲେଖିବ। ସଜାଡ଼ିକି ଲେଖିଲେ ଗୋଟେ ଗୁଡ୍ ୱାର୍ଡ ପାଇଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା Choose the right one and circle it. ଏଠି କେତେ ଗୁଡ଼ିଏ ଇଂଲିଶର ୱାର୍ଡ ଦିଆଯାଇଛି, ଏଥିମଧ୍ୟରୁ କେଉଁଟି କରେକ୍ଟ ତାକୁ ତମେ ସର୍କଲ ବୁଲେଇବ। ଏଠି ଗୁଡ଼ିଏ ଇଂଲିଶ ୱାର୍ଡର ସ୍ପେଲିଂ ଦିଆଯାଇଛି, ସ୍ପେଲିଂ ମଧ୍ୟରୁ କେଉଁଟି ଠିକ ତାକୁ ତମେ ସର୍କଲ କରିବ। ଏଇ ଥିଲା 24 ତାରିଖ ୟୁଟ୍ୟୁବ ଲାଇଭ କ୍ଲାସର କିଛି କାର୍ଯ୍ୟ ଫର୍ଦ୍ଦ। ବର୍ତ୍ତମାନ ଆମେ କ୍ଲାସ 5ର ଲାଇଭ କ୍ଲାସର କିଛି 25 ତାରିଖର କିଛି କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଥମେ ଦେଇଛି, "Use a or an before the words. One is done for you." ଏଠି କେତେ ଗୁଡ଼ିଏ ୱାର୍ଡସ୍ ଦେଇଛି, କେଉଁ ୱାର୍ଡସ୍ ପୂର୍ବରୁ ଏ ଲାଗିବ, କେଉଁ ୱାର୍ଡସ୍ ପୂର୍ବରୁ ଆନ୍ ଲାଗିବ, ତମେ ମାନେ ଶିଖିଛ। ତେଣୁ ଏଥିରୁ ବାଛି ତମେ ମାନେ କରିବ। ଯେମିତି ପେନ୍ ଆଗରେ ଲାଗିଲା ଏ ପେନ୍, ଏଗ୍ ଆଗରେ ଲାଗିଲା ଆନ୍ ଏଗ୍, ଠିକ ସେଇଭଳି କେଉଁ ୱାର୍ଡ ପୂର୍ବରୁ ଏ ଲାଗିବ, କେଉଁ ୱାର୍ଡ ପୂର୍ବରୁ ଆନ୍ ଲାଗିବ, ତମେ ମାନେ କରିବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, "Match column A with column B." କଲମ ଏ ରେ କେତେ ଗୁଡ଼ିଏ ଫାର୍ଷ୍ଟ ପର୍ସନ ଲେଖା ହେଇଛି, ସେକେଣ୍ଡ ପର୍ସନ ଲେଖା ହେଇଛି, ଥାର୍ଡ ପର୍ସନ ଲେଖା ହେଇଛି। କଲମ ବି ରେ they, she, he, I, we, you ଦେଇଛି। ତେଣୁ କେଉଁଟି ଫାର୍ଷ୍ଟ ପର୍ସନ ତାକୁ ତମେ ଗାର ଟାଣି ଯୋଗ କରିବ ବା ଯୋଡ଼ିବ। ତେଣୁ 2 ନମ୍ବର ପ୍ରଶ୍ନଟି ତମେ ମ୍ୟାଚ୍ କରିବ। ଫାର୍ଷ୍ଟ ପର୍ସନ ମାନେ କଲମ ବି ରେ ମ୍ୟାଚ୍ କରିବ, ସେକେଣ୍ଡ ପର୍ସନ କୋଉରା କଲମ ବି ରେ ମ୍ୟାଚ୍ କରିବ, ଥାର୍ଡ ପର୍ସନ କୋଉରା କଲମ ବି ରେ ମ୍ୟାଚ୍ କରିବ। ପରବର୍ତ୍ତୀ ପ୍ରଶ୍ନଟି ହେଲା, "Match the Odia meaning with the English word." ଏଠି ଦେଇଛି କ'ଣ ମ୍ୟାଚ୍ କରିବା ପାଇଁ କହିଛି। ଗୁଡ଼ିଏ ଓଡ଼ିଆ ମିନିଂ ଲେଖା ହେଇଛି, ସେମାନେ, ସେ, ତୁମେ, ଆମେ, ମୁଁ, ସେମାନଙ୍କର, ତାଙ୍କର, ମୋର। ଏପଟେ ଗୋଟିଏ ଦେଇଛି କ'ଣ English word, my, her, their, they, he, you, we, I. ତେଣୁ ପ୍ରପର ଓଡ଼ିଆ ମିନିଂର ଇଂଲିଶ ୱାର୍ଡ କୋଉଟା ତମେ ମ୍ୟାଚ୍ କରିବ। ଏଇ ଥିଲା ପିଲାମାନେ ଆମର ପଞ୍ଚମ ଶ୍ରେଣୀ ୟୁଟ୍ୟୁବ ଅନଲାଇନ କ୍ଲାସର 21 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ସବୁ କାର୍ଯ୍ୟଫର୍ଦ୍ଦ। ତମେମାନେ ଉକ୍ତ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିବ କିମ୍ବା ନିଜ ନିଜ ଶିକ୍ଷକ ଶିକ୍ଷୟିତ୍ରୀକି ଏଇସବୁ ଇଂଲିଶ ୱାର୍କସିଟ୍ କି କରି ଦେଖେଇବ ଓ ଅନ୍ୟ ପିଲାମାନେ କରିବା ପାଇଁ ସହଯୋଗ କରିବ ବା ପରାମର୍ଶ ଦେବ। ଇତି ଆପଣଙ୍କର ଅତି ପ୍ରିୟ ଶିକ୍ଷକ ସରୋଜ କୁମାର ମହାଳିକ। ନମସ୍କାର।